Hello everyone, welcome back to Adarsha Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଭାଗଫଳ ସ୍ଥିର କର। ହେଲା, ତ ଭାଗଫଳ ସ୍ଥିର କରିବା। କ'ଣ ଦେଇଛି? 6.4 ହରଣ 2। ତ ପ୍ରଥମେ କ'ଣ କରିବା? ପ୍ରଥମେ ଦଶମିକ ଉଠେଇଦେବା। ତ ଉଠେଇ ଦିଅ, କେତେ ହେଇଯିବ ନା 64 ବାଇ 10 ହେଇଯିବ, ହରଣ 2। ତା ତଳକୁ କିଛି ନାହିଁ ବୋଲି କେତେ ଅଛି? 1 ଅଛି। ତାପରେ କ'ଣ କରିବା ନା 64 ବାଇ 10, ଏ ହରଣ କ'ଣ ଗୁଣନ ହେଇଯିବ, 1 ଉପରକୁ ପଳେଇବ, 2 କ'ଣ ତଳକୁ ଚାଲି ଆସିବ। ତାପରେ ଗୁଣିଦେବା, 64 ଏକେ 64, 10 ଦୁଗୁଣେ 20, 2 କରି କାଟିଦିଅ, 2 1 2 0, 2 ତିରିକି 6, 2 ଦୁଗୁଣେ 4, କେତେ ଆସିଲା ନା 32 ବାଇ 10। ୟାକୁ ଦଶମିକ କଲେ କେତେ ହେଇଯିବ? 1ରେ ଗୋଟିଏ ଶୂନ ଅଛି ନା, ତେବେ କ'ଣ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା, 3.2 ହେଲା। ନେକ୍ସଟ କ୍ୱେଶ୍ଚିନ୍, 12.4 ହରଣ 4। ତ ପ୍ରଥମେ କ'ଣ କରିବ? ଦଶମିକ ଉଠେଇ ଦିଅ, 1204 ବାଇ 10 ହେଲା। ଇଏ କ'ଣ ହେଇଯିବ? ହରଣ 4 ବାଇ 1। ପୁଣି 124 ବାଇ 10 ଇଣ୍ଟୁ 1 ବାଇ 4। କାଟିଦିଅ, 4 1 4, 4 ତିରିକି 12, 4 1 4, 31 1 31, 10 1 10। ଇଏ କେତେ ହେଇଯିବ? 3.1 ହେଲା। ତାପରେ ଗ ନମ୍ବର ଯିବା। କ'ଣ ଦେଇଛି? 2.48। ତେବେ 248 ବାଇ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ତ 1ରେ ଦୁଇଟା ଶୂନ, ହରଣ 4 ବାଇ 1। ତେବେ 248 ବାଇ 1ରେ ଦୁଇଟା ଶୂନ ଗୁଣନ 1 ବାଇ 4। 4 କରି କାଟିଦିଅ, 4 1 4, 4 ଚଉକ 24, 4 ଦୁଗୁଣେ 8, କେତେ ହେଲା ନା 62 ବାଇ 100। ଏହାକୁ ଦଶମିକ କଲେ କେତେ ହେଇଯିବ ନା 0.62। କାହିଁକିନା 1ରେ ଦୁଇଟା ଶୂନ ଅଛି ନା, ଦୁଇଟା ସଂଖ୍ୟା ପୂର୍ବରୁ କ'ଣ ଦଶମିକ ବସିବ। ଠିକ ଅଛି, କେତେ ହେଇଗଲା ନା 0.62। ଓକେ, ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି? କରିଦିଅ, 6 5 4 ବାଇ 10 ଗୁଣନ 6 ବାଇ 1 ହେଲା, ସରି, ହରଣ 6 ବାଇ 1। ତେବେ 6 5 4 ବାଇ 10 ଗୁଣନ 1 ବାଇ 6। ତାକୁ 6 କରି ଆମେ କାଟିଦେବା। କାଟିଲେ ଆମେ କେତେ ପାଇବା? 6 କରି କଟିବ କି? କାଟିବା, 2 ତିରିକି 6, ଏ 2 ତିରିକି 6, 2 ଦୁଗୁଣେ 4, 2 ସତା 14। 3 କରି କାଟ, 3 1 3, 3 1 3, 0 3 9 27, କେତେ ଆସିଲା? 109 ବାଇ 100। ଦଶମିକ କରିଦିଅ ନା 1.09, ରାଇଟ୍ ଆନ୍ସର୍ ହେଲା। ଟିକେ ଟିକେ, ଇଏ 10 ବୋଧେ, 10 ନାଇଁ କି? 10 ହେଲେ 10.9 ହେଇଯିବ, 10.9 ହେଲା। ନେକ୍ସଟ କ୍ୱେଶ୍ଚିନ୍, 1449 ବାଇ 1ରେ ଦୁଇଟା ଶୂନ 100 ହରଣ 7 ବାଇ 1। 1449 ବାଇ 100 ଗୁଣନ 1 ବାଇ 7, 7 1 7, 7 ଦୁଗୁଣେ 14, 0 0, 7 ସତା 49, କେତେ ଆସିଲା? 207 ବାଇ 100। ଦଶମିକ କଲେ କେତେ ହେଇଯିବ ନା 2.07 ହେଲା। ତାପରେ କ୍ୱେଶ୍ଚିନ୍ ଯିବା, 0.80। ତ କେତେ ହେଇଯିବ? 80 ବାଇ 100 ଗୁଣନ 1 ବାଇ 5। କାଟିଦିଅ, 5 1 5, 5 1 5, 3 ବଳିଲା 30, 5 ଚଉକ 30, କେତେ ହେଲା ନା 16 ବାଇ 100। ଦଶମିକ କଲେ କେତେ ହେଇଯିବ ନା 0.16 ହେଲା। ନେକ୍ସଟ କ୍ୱେଶ୍ଚିନ୍, 376 ବାଇ 100 ଗୁଣନ 1 ବାଇ 8। କାଟିଦିଅ, 8 1 8, 8 ଚଉକ 32, 32 ହେଲେ କେତେ ବଳିବ? 5 56, 8 ସତା 56। କେତେ ହେଲା ନା 47 ବାଇ 100। ଦଶମିକ କଲେ କେତେ ହେଇଯିବ ନା 0.47 ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଯିବା, 108। 108 ବାଇ 10 ଗୁଣନ 1 ବାଇ 3। କାଟିଦିଅ, 3 ଏକ 3, 3 ତିରିକି 9, 18, 3 ଷୋହଳ 18। କେତେ ହେଲା ନା 36 ବାଇ 10। ଦଶମିକ କଲେ କେତେ ହେଇଯିବ ନା 3.6 ହେଲା। ତ ଆମେ 1 ନମ୍ବର ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ଏବେ ଯିବା 2 ନମ୍ବରକୁ। 2 ନମ୍ବର ସେ ସେମ୍ କ୍ୱେଶ୍ଚିନ୍, ଭାଗଫଳ ସ୍ଥିର କର। ତ କରିଦିଅ ଇଏ 48 ବାଇ 10 ଗୁଣନ 1 ବାଇ 10। ତେବେ କେତେ ହେଇଯିବ ନା 48 ବାଇ 10 ଦଶା 100, ତ 0.48 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଖ ନମ୍ବର କ'ଣ ଦେଇଛି? 6 7 8 ବାଇ, ଦୁଇଟା ସଂଖ୍ୟା ପରେ ଦଶମିକ ଦିଆଯାଇଛି, ଏକରେ ଦୁଇଟା ଶୂନ, ଗୁଣନ 1 ବାଇ 10। ତ 6 7 8 ବାଇ ଇଏ କେତେ ହେଇଯିବ? 1000। ତ 0.678 ରାଇଟ୍ ଆନ୍ସର ହେଲା। ତାପରେ ଗ ନମ୍ବର ଯିବା, 2 3 6 ବାଇ 10 ଗୁଣନ 1 ବାଇ 10। ତ 2 3 6 ବାଇ 10 ଦଶା 100। ତେବେ କ'ଣ କରିବ ନା ଗୋଟେ ଦୁଇଟା ସଂଖ୍ୟା ପରେ କ'ଣ ଦଶମିକ ଦେଇଦେବ। ଘ ନମ୍ବର କ୍ୱେଶ୍ଚିନ୍ ଦେଖିବା, 0 5 6 5 6 ବାଇ 100 ଗୁଣନ 1 ବାଇ 10 ଇକ୍ୱାଲ୍ ଟୁ 56 ବାଇ 100 ଦଶା 1000। ଦଶମିକ କରିଦିଅ, 0.056 ହେଲା, 0.056। ଠିକ୍ ଅଛି। ବ ନମ୍ବର ଯିବା, କେତେ ନା 1263 ବାଇ 10 ଗୁଣନ 1 ବାଇ 10। ତ 1263 ବାଇ 10 ଦଶା 100, ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦିଅ, 12.63 ହେଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 0.36 ଉଠେଇ ଦିଅ, 36 ବାଇ 100 ଗୁଣନ 1 ବାଇ 10। ତେବେ କେତେ ହେଇଯିବ? 36 ବାଇ 1000। ଦଶମିକ କଲେ କେତେ ହେଇଯିବ ନା 0.036 ହେଲା। ନେକ୍ସଟ କ୍ୱେଶ୍ଚିନ୍, 0.02 2 ବାଇ 100 ଗୁଣନ 1 ବାଇ 10। 2 1 2 ବାଇ ଇଏ କେତେ ହେଇଯିବ? 1000 ହେଇଯିବ ହେଲା। ଦଶମିକ କଲେ କେତେ ନା 0.002। ଠିକ୍ ଅଛି। ଜ ନମ୍ବର ଯିବା, 48 ବାଇ 10 ଗୁଣନ 1 ବାଇ 10। 48 ଏକ 48, 10 ଦଶା 100, କେତେ ହେଇଯିବ ନା 0.48 ହେଲା। ତାପରେ ଯିବା ଆମେ ଘ ନମ୍ବରକୁ, ସରି, 3 ନମ୍ବର କ'ଣ ଦେଇଛି? ଭାଗଫଳ ଲେଖ। କ'ଣ ଦେଇଛି? 132.4 ଉଠେଇ ଦିଅ, 13,024 ବାଇ, ସରି, 1324 ବାଇ ଇଏ 10 ହେଇଯିବ, ଇଣ୍ଟୁ 1 ବାଇ 100। ତ 1324 ବାଇ ଇଏ କେତେ ନା ତିନିଟା ଶୂନ ବସିବ। ତେବେ ତିନିଟା ସଂଖ୍ୟା ପରେ କ'ଣ ଦଶମିକ ଦେଇଦେବ ହେଲା। ତାପରେ ଖ ନମ୍ବର କ'ଣ ଦେଇଛି? 2574, 2574 ବାଇ 10 ଗୁଣନ 1 ବାଇ 100। କେତେ ହେଲା ନା 2574 ବାଇ 1000, ତ 2.574 ରାଇଟ୍ ଆନ୍ସର ହେଲା। ତାପରେ ଘ ନମ୍ବର ଯିବା, 3480 ବାଇ 10 ଇଣ୍ଟୁ 1 ବାଇ 100। 3480 ବାଇ 1000, ତ 3.480 ରାଇଟ୍ ଆନ୍ସର ହେଇଯିବ। ଘ ନମ୍ବର କ'ଣ ଦେଇଛି? 257 ବାଇ 10 ଗୁଣନ 1 ବାଇ 100। ତ 257 ବାଇ 1000 ହେଇଗଲା। ଦଶମିକ କଲେ କେତେ ହେଇଯିବ? 0.257। ଠିକ୍ ଅଛି। ଯଦି କାହାକୁ ବୁଝା ପଡ଼ିଲେ ମୋତେ କମେଣ୍ଟ କରିକି ଜଣେଇବ ହେଲା। ଇଏ କେତେ ନା 324 ବାଇ 10 ଗୁଣନ 1 ବାଇ 100। ମୁଁ ପ୍ରଥମ କୋଶ୍ଚିନ୍ରେ ଯେମିତି ବୁଝେଇଦେଲି, ସବୁ ଯାକ ଠିକ୍ ସେମିତି ହେବ, କିଛି ଚେଞ୍ଜ ହେବନି ହେଲା। ତ 324 ବାଇ ଇଏ କେତେ? 1000 ହେଇଗଲା। ଦଶମିକ କଲେ କେତେ ହେଲା? 0.324। ତାପରେ ଯିବା 6 ନମ୍ବରକୁ।
କ'ଣ ଦେଇଛି ନା 479 ବାଇ ଇଏ କେତେ 100 ହେଇଯିବ, ଇଣ୍ଟୁ 1 ବାଇ 100। ତ 479 ବାଇ ଇଏ କେତେ ହେଲା ନା 1ରେ 4ଟା ଶୂନ, ଦଶମିକ କଲେ କେତେ ନା 0.0479 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 0.321, 321, 321 ବାଇ 1000 ଗୁଣନ 1 ବାଇ 100। ତ 321 ବାଇ 1ରେ 5ଟା ଶୂନ, ଦଶମିକ କଲେ କେତେ ହେଇଯିବ ନା 0.00321 ହେଲା। ତାପରେ ଯିବା ଆମେ ଜ ନମ୍ବରକୁ। 0.012, ତ 12 ବାଇ 1ରେ 3ଟା ଶୂନ ଇଣ୍ଟୁ 1 ବାଇ 100 କେତେ ହେଇଯିବ ନା 12 ବାଇ 1ରେ 5ଟା ଶୂନ, ତ ଦଶମିକ କଲେ କେତେ ହେଇଯିବ ନା 0.00012 ହେଲା, 0.00012। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବର। ଇଏ ମଧ୍ୟ ସେମ୍ କ୍ୱେଶ୍ଚିନ୍ ଦେଇଛି ହେଲା। ସେ ସେମ୍ କ୍ୱେଶ୍ଚିନ୍ ବାହାର କରିବା, ଭାଗଫଳ ଲେଖ। ତ ଦେଖ, 3 4 5 8 ବାଇ 10 ଇଣ୍ଟୁ 1 ବାଇ 1000, ତ କେତେ ହେଇଯିବ ନା 3 4 5 8 ବାଇ ଇଏ କେତେ 1ରେ 4ଟା ଶୂନ, ତ ଚାରୋଟି ସଂଖ୍ୟା ପରେ ଦଶମିକ ଦେଇଦିଅ, 0.3458। ନେକ୍ସଟ କ୍ୱେଶ୍ଚିନ୍, 3 5 4 8 ବାଇ 1ରେ 2ଟା ଶୂନ ଇଣ୍ଟୁ 1 ବାଇ 1000, ତ 3 5 4 8 ବାଇ 1ରେ 5ଟା ଶୂନ, ଦଶମିକ ଦେଲେ କେତେ ହେଇଯିବ ନା 0.03548 ହେଲା। ତାପରେ ଯିବା ଆମେ ଗ ନମ୍ବରକୁ। କ'ଣ ଦେଇଛି? 3 4 5, ଦଶମିକ ଦିଆହେଇନି ତ ତଳେ କିଛି ପଡ଼ିବନି, ଇଣ୍ଟୁ 1 ବାଇ 1000 ହେଇଯିବ। ତ ଇଏ କେତେ ନା 3 4 5 ବାଇ 1000, ତଳେ କିଛି ନାହିଁ କ'ଣ 1 ଅଛି ନା, 1000 1 1000, ତେବେ ଦଶମିକ ଦେଇଦିଅ, 0.345 ହେଲା। ଲାଷ୍ଟ କ୍ୱେଶ୍ଚିନ୍, 7 6 8 ବାଇ 100 ଗୁଣନ 1 ବାଇ 1000 କେତେ ହେଇଯିବ ନା 7 6 8 ବାଇ 1ରେ 5ଟା ଶୂନ, ଦଶମିକ କଲେ କେତେ ହେଇଯିବ ନା 0.00768 ହେଲା। ତ 1 2 3 4 ସରିଲା। ଏବେ ଯିବା ଆମେ 5 ନମ୍ବର। କ'ଣ ଦେଇଛି? ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ଠିକ୍ ସମ୍ପର୍କ ଚିହ୍ନଟ କରିବା। କ'ଣ ଦେଇଛି? 3 3 5.6 ହରଣ 1000, 356 ବାଇ 10 ଇଣ୍ଟୁ 1 ବାଇ 1000 ଇକ୍ୱାଲ୍ ଟୁ 356 ବାଇ 100 ଇଣ୍ଟୁ 1 ବାଇ 10 ସମାନ ହେଉଛି କି? ଦେଖ, 356 ବାଇ ଇଏ କେତେ 1ରେ 4ଟା ଶୂନ, କିନ୍ତୁ ଏଠାରେ କ'ଣ ହେଇଛି ନା 356 ବାଇ 1ରେ 3ଟା ଶୂନ ହେଉଛି ହେଲା। ତେବେ ସମାନ ହେଲା କି ନାହିଁ ନା, ଇଏ ଭୁଲ, ଛାଡ଼ିଦିଅ। ତାପରେ ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି? 2835, 2835 ବାଇ 10 ଇଣ୍ଟୁ 1 ବାଇ 1000 ଇକ୍ୱାଲ୍ ଟୁ 2835 ବାଇ 1ରେ 3ଟା ଶୂନ ଇଣ୍ଟୁ 1 ବାଇ 10। ଏଠାରେ ଦେଖ, 2835 1ରେ କେତେଟା ଶୂନ ହେଉଛି? 4ଟା ଶୂନ ହେଉଛି ନା, ଇକ୍ୱାଲ୍ ଟୁ 2835 1ରେ 4ଟା ଶୂନ ସମାନ ସମାନ ଅଛି। ତ ଇଏ କ'ଣ ଖ ନମ୍ବର ଠିକ୍ ଅଛି। ତାପରେ ଯିବା ଆମେ ଗ ନମ୍ବରକୁ। 472, 472 ବାଇ 10 ଇଣ୍ଟୁ 1 ବାଇ 1000 ଇକ୍ୱାଲ୍ ଟୁ 472 ବାଇ 10 ଇଣ୍ଟୁ 1 ବାଇ 10। ଇଏ ସମାନ ହେବ କି? ବିଲକୁଲ ହେବନି ନା, ଛାଡ଼ିଦିଅ, ଇଏ ସମାନ ହେବନି ହେଲା। ଲାଷ୍ଟ 0.839, 839 ବାଇ 1ରେ 3ଟା ଶୂନ ଇଣ୍ଟୁ 1 ବାଇ 10 ଇକ୍ୱାଲ୍ ଟୁ 839 ବାଇ 100 ଇଣ୍ଟୁ 1 ବାଇ 10। ଏଇଠି ଦେଖ, 1ରେ 4ଟା ଶୂନ ପଳେଇ ଆସୁଛି, ଇଏ 1ରେ 2ଟା ଶୂନ ସମାନ ହେଉଛି କି? ହେଉନି, ଛାଡ଼ିଦିଅ। ହେଲା, କେବଳ ଖ ନମ୍ବର ଗୋଟେ ହିଁ କ'ଣ ଆମର ଠିକ୍ ହେବ। ହେଲା, ତ ଆଜି ଆମେ ଅନୁଶୀଳନୀ 2.5ର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କ୍ଲାସରେ ଆମେ 6 ନମ୍ବରରୁ ଆଉ ବାକି ଯେତିକି ନମ୍ବର ରହିଲା, 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।